କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମ୍ୟୁନିସିପାଲିଟିକୁ ଟେକ୍ ପେ କରୁଥିବା ବେନର ଷ୍ଟାଣ୍ଡରେ ଆମ୍ ଆଦମୀ ପାର୍ଟିର ନୂତନ ବର୍ଷ 2022ର ଅଭିନନ୍ଦନ ବେନର ବସ୍ଷ୍ଟାଣ୍ଡରେ ଲଗାଇଥିବା ବେନରକୁ କିଛି ବିରୋଧ ଦଳ କିମ୍ବା କିଛି ଅସାମାଜିକ ମୁଷ୍ଟିମୟ ବ୍ୟକ୍ତି ଫାଡ଼ି ଦେଇଥିବାରୁ ତାହାକୁ ତଦନ୍ତ କରିବା ସମ୍ବନ୍ଧେ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ପକ୍ଷରୁ ଭବାନୀପାଟଣା ଟାଉନ୍ ଥାନାରେ ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ଚିନ୍ତାମଣି ବାଗ। ତେବେ ଆମ୍ ଆଦମୀ ପାର୍ଟିର ବ୍ୟାନର କାଢ଼ି ନେଇଥିବାରୁ ଟାଉନ୍ ଥାନାରେ ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ ହେଉଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମ୍ୟୁନିସିପାଲିଟିକୁ ଟେକ୍ ପେ କରୁଥିବା ନୂତନ ବ୍ୟାନର ଷ୍ଟାଣ୍ଡରେ ଆମ୍ ଆଦମୀ ପାର୍ଟିର ନୂତନ ବର୍ଷ 2022ର ଅଭିନନ୍ଦନ ବେନର ବସ୍ଷ୍ଟାଣ୍ଡରେ ଲଗାଇଥିବା ବ୍ୟାନରକୁ କିଛି ବିରୋଧୀ ଦଳ କିମ୍ବା କିଛି ଅସାମାଜିକ ମୁଷ୍ଟିମୟ ବ୍ୟକ୍ତି ଫାଡ଼ି ଦେଇଥିବାରୁ ତାହାର ତଦନ୍ତ କରିବା ସମ୍ବନ୍ଧେ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ପକ୍ଷରୁ ଭବାନୀପାଟଣା ଟାଉନ୍ ଥାନାରେ ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ଚିନ୍ତାମଣି ବାଗ।
ପ୍ରେସମିଟ୍ କରୁଛନ୍ତି, କ'ଣ ସବୁ ପ୍ରେସମିଟ୍?
ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଚିନ୍ତାମଣି ବାଗ, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, କଳାହାଣ୍ଡି। ଆଜି ଆମେ ପ୍ରେସ୍ ମିଟ୍ ଇନର୍ ଲାଗି କରିଛୁଁ। ଆମେ 1 ତାରିଖ ଦିନ ନୂତନ ବର୍ଷର ଅଭିନନ୍ଦନ ସକାଶେ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ବସ୍ଷ୍ଟାଣ୍ଡରେ ବ୍ୟାନର ଲଗାଇଥିଲୁ। ଆମେ ଯେତେବେଳେ କଳାହାଣ୍ଡିରେ ବିଭିନ୍ନ ଜାଗାରେ ମିଟିଂ ସଭା ସମିତି କରୁଛୁଁ, ଆମେ ସନ୍ଧ୍ୟାରେ ଯେତେବେଳେ ଭବାନୀପାଟଣାକେ ଆସିଲୁ, ସନ୍ଧ୍ୟାବେଳେ ଦେଖିଲୁ ଭବାନୀପାଟଣା ବସ୍ଷ୍ଟାଣ୍ଡରେ ଆମର୍ ଯେନ୍ ବ୍ୟାନରଟା ଗ୍ୟାପ୍ ହେଇଯାଇଛେ। ତ ଆମେ ଟାଉନ୍ ଥାନାରେ ଯାଇକରି ଆମେ ଏଫଆଇଆର୍ ଦେଇଛୁଁ। ଆଉ ଏଫଆଇଆର୍ କପିଟା ଆପଣଙ୍କର ସମ୍ମୁଖରେ ମୁଇଁ ଆପଣଙ୍କୁ ଦେଖାଉଛେଁ। ଆମେ ଯେତେବେଳେ କଳାହାଣ୍ଡିରେ ବିଭିନ୍ନ ସଭା ସମିତି ମାନେ କରୁଛୁଁ, ଏହାକେ ଦେଖିକରି ବିରୋଧୀ ଦଳର ଲୋକମାନଙ୍କ ମନ ଭିତରେ ଛନକା ପଶିଗଲା ଯେ କଳାହାଣ୍ଡିରେ ଆମ୍ ଆଦମୀ ପାର୍ଟି ତାର କାୟା ବିସ୍ତାର କରୁଛେ। ଏଣୁକରି ଆମର୍ ମନ ଭିତରେ ଆଜି ଶଙ୍କା ପଶୁଛେ ଯେ ଆମର୍ ବ୍ୟାନରଟା ଯେନ୍ ଗେୟବ ହେଇଯାଇଛେ, ଆମେ ଭାବୁଛୁଁ ଯେ ଏଇଟା ବିରୋଧୀମାନଙ୍କର କୂଟଚକ୍ରାନ୍ତ। ଏଣୁକରି ଆମେ ଟାଉନ୍ ଥାନାରେ ଏଫଆଇଆର୍ ଦେଇଛୁଁ। ପୋଲିସ ପ୍ରଶାସନ ୟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ତାଙ୍କର ଉପରେ ମୋର ବହୁତ ଭରସା ଅଛେ ଯେ ଇ ଯେନ୍ ବ୍ୟାନରଟା ଯେନ୍ ମୁଷ୍ଟିମୟ ଲୋକମାନେ କି ଯେନ୍ ବିରୋଧୀ ଦଳର ଲୋକମାନେ ଆମର୍ ବ୍ୟାନରକେ କାଢ଼ିଛନ୍, ତାର୍ ଉପରେ କଳାହାଣ୍ଡି ପ୍ରଶାସନିକ ଧ୍ୟାନ ଦେବେ ଆଉ ତଦନ୍ତ ବି କରବେ। ମୁଇଁ ଏତ୍କି କହିକରି ମିଡ଼ିଆ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣଙ୍କର ମାଧ୍ୟମରେ ଆମର କଳାହାଣ୍ଡିରେ ବହୁତ ପ୍ରକାର ଆମର ପାର୍ଟିର, ଆମ୍ ଆଦମୀ ପାର୍ଟିର ଆଉ କେଜରିୱାଲର ବିଚାରଧାରାକେ ନେଇକରି ଆମେ ଯେନ୍ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକକେ ଆମେ ଯେନ୍ ଗସ୍ତ କରୁଛୁଁ, ତ ବିରୋଧୀ ଦଳମାନଙ୍କର ମନ ଭିତରେ ଶଙ୍କା ପଶିଗଲା ନା ଯେ କଳାହାଣ୍ଡିରେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନରେ ବୋଧେ କଳାହାଣ୍ଡିରୁ କିଛି ଜିଲ୍ଲା ପରିଷଦ ସିଟ୍ ନେଇଯିବେ। ତେଣୁକରି ଆମ୍ ଆଦମୀ ପାର୍ଟି କେ ଏମାନଙ୍କର ଭୟଭୀତ ହେଇଗଲାନେ। ଆଉ ସେମାନେ କେନ୍ତା କରି କଳାହାଣ୍ଡିରେ ଆମ୍ ଆଦମୀ ପାର୍ଟିଟା କିଛି କାର୍ଯ୍ୟକ୍ରମ ନାଇଁ ରଖୁ, ଆମେ ଜାଣିପାରନୁ ଆମର୍ ଯେନ୍ ବ୍ୟାନରକେ ଗାୟବ କରବାର୍ ତାଙ୍କର ମାଧ୍ୟମଟା। ତ ମୁଇଁ ମିଡ଼ିଆ ବନ୍ଧୁମାନକେ ମୋର ବିଶେଷ ବିଶେଷ ଅନୁରୋଧ ଯେ ୟାର ଉପରେ ପୋଲିସ ପ୍ରଶାସନ ତଦନ୍ତ ନଉ ଆଉ ଆପଣମାନେ ବି ୟାର ଉପରେ କିଛି ଷ୍ଟେପ୍ ନେବେ ବୋଲିକରି ମୁଇଁ ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ମୁଁ କୃତିବାସ ମୁଣ୍ଡ, ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଛି, ଆମ୍ ଆଦମୀ ପାର୍ଟି କଳାହାଣ୍ଡି ତରଫରୁ ଜାନୁଆରୀ 1 ତାରିଖ ଦିନ ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ କରିବା ପାଇଁ ଗୋଟେ ବ୍ୟାନର ଲାଗିଥିଲା ଭବାନୀପାଟଣା ବସଷ୍ଟାଣ୍ଡରେ। କିନ୍ତୁ 6 ତାରିଖ ସନ୍ଧ୍ୟା ମୁଁ ସେମାନଙ୍କୁ ଚେତାବନୀ କରିଦଉଛି, ଏଭଳି ହୀନ ରାଜନୀତି କରନ୍ତୁ ନାହିଁ। ତା ନହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନତା ଜନାର୍ଦ୍ଦନ ତାର ଉଚିତ ଜବାବ ଦେବେ। ଏହି ହୀନ ରାଜନୀତି ପାଇଁ ସେମାନେ କଳାହାଣ୍ଡି ଜିଲ୍ଲାରେ ତାଙ୍କ ଅମାନତ ହରାଇବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।